ଆସନ୍ତା ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମସଲାର ମେଳା ଶିଶିର ସରସ 2024। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମେଳା। ସକାଳ 11ଟା 30ରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ମେଳା। ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ 400ଟି ଷ୍ଟଲ୍ ଖୋଲାଯିବ। ଏଥିରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀ ମାନଙ୍କ ସହିତ 26ଟି ରାଜ୍ୟର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ମସଲା ସାମଗ୍ରୀ ଆଦି ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ସେହିପରି 20ଟି ଷ୍ଟଲକୁ ନେଇ ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହ ସେଲ୍ଫି ପଏଣ୍ଟ, ଓର୍ସମାର ମାର୍କେଟିଂ, ଲାଇଭଲିହୁଡ୍ସ ଓ ଦକ୍ଷତା ବିକାଶ ଆଦି କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ଥିମ୍ ଷ୍ଟଲ୍ ପାଇଁ ମେଳାରେ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଶିଶିର ସାରସ ମେଳା ଆୟୋଜନ କରାହେଉଛି। ଏଇଟା ମେଳା 6 ତାରିଖରୁ 15 ତାରିଖ, 15 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ଆମେ ଆଉ ବେଶୀ ବ୍ୟାପକ କରିଛୁ ମେଳାକୁ। ବରମୁଣ୍ଡା ପଡ଼ିଆରେ ମେଳାର ଆୟୋଜନ କରାହେଉଛି। ଏ ବର୍ଷ 400 ଷ୍ଟଲ୍ ଏଠି ତିଆରି କରାହେଉଛି। ଆଉ ଆମ ପ୍ରତ୍ୟେକ ଜିଲ୍ଲାରୁ, 30ଟା ଜିଲ୍ଲାରୁ ସେଲ୍ଫ ହେଲ୍ପ ଗ୍ରୁପ୍, ମିଶନ ଶକ୍ତିର ମେମ୍ବରମାନେ, ତାପରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ପ୍ରଡ୍ୟୁସର ଗ୍ରୁପ୍ର ମେମ୍ବରମାନେ ଆସିକି ତାଙ୍କର ପ୍ରଡ଼କ୍ଟ ଡିସପ୍ଲେ କରିବେ ଏବଂ ସେଲ୍ ମଧ୍ୟ କରିପାରିବେ। ତା ବାହାରେ ଆମର 25ଟା ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଭଲ ଭଲ ପ୍ରଡ଼କ୍ଟ ଗୁଡ଼ାକ ଏଠି ଅଣାହେଉଛି। ତାଙ୍କ ପାର୍ଟିସିପେଣ୍ଟ ମାନେ ଆସିକି ଏଠି ପାର୍ଟିସିପେଟ୍ କରିବେ। ମେଳାର ମୁଖ୍ୟ ଆକର୍ଷଣ ହେଲା, ଏ ବର୍ଷ ଆମେ ଓରମାସ ଗୋଟେ ଥିମ୍ ପାଭିଲିୟନର ଆମେ ବ୍ୟବସ୍ଥା କରିଛୁ, ଯେଉଁଠି ଓରମାସ ଲାଷ୍ଟ ୱାନ୍ ଇୟର୍ ଭିତରେ ଯେ ଯେ ଇମ୍ପର୍ଟାଣ୍ଟ ଇଣ୍ଟରଭେନସନ୍ ହେଲା, ଯେମିତି ମୁଖ୍ୟମନ୍ତ୍ରୀ ମକ୍କା ମିଶନ ନବରଙ୍ଗପୁରରେ, ତାପରେ ଲେମନ୍ ଗ୍ରାସ୍ ପାଇଁ କୋରାପୁଟରେ, ତାପରେ ଆମେ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ, ଆଉ ଆମେ ଯେ ଇ କମର୍ସ ଦ୍ୱାରା ଆମେ ଯେ ପ୍ରଡ଼କ୍ଟକୁ ବିକ୍ରି କରିବାର ବ୍ୟବସ୍ଥା, ଏସବୁ ଯେ ଆମେ ନୂଆ ନୂଆ ଇଣ୍ଟରଭେନସନ୍ କରିଛୁ, ସେ ମଧ୍ୟ ଆମେ ଥିମ୍ ପଭିଲିୟନରେ ଦେଖାଇବା। ତାପରେ ଆମେ କେତେଟା ନୂଆ ପ୍ରଡ଼କ୍ଟ ଏ ବର୍ଷ ଆମେ ଲଞ୍ଚ କରିବାକୁ ଯାଉଛୁ, ସେଟା ମଧ୍ୟ ସେ ପଭିଲିୟନରେ ଲଞ୍ଚ ହେବ। ତାପରେ ଆମେ ଏଭ୍ରି ଇଭିନିଂରେ ଆମେ ବହୁତ ରେପ୍ୟୁଟେଡ଼ ଆର୍ଟିଷ୍ଟମାନଙ୍କ ଦ୍ୱାରା କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ଟାଇପ୍ର କଲଚରାଲ ପ୍ରୋଗ୍ରାମର ଆୟୋଜନ ମଧ୍ୟ କରିଛୁ। ଛୋଟ ଛୁଆମାନଙ୍କ ପାଇଁ ଆମ୍ୟୁଜମେଣ୍ଟର ବ୍ୟବସ୍ଥା ଅଛି। ଆମର ପର୍ଟିକୁଲାରଲି ସିନିୟର ସିଟିଜେନ୍ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ, ବ୍ୟାଟେରୀ ଅପରେଟେଡ଼ ବାହନର ବ୍ୟବସ୍ଥା କରିଛୁ। ଆଉ ଅନ୍ୟ ସବୁ ବ୍ୟବସ୍ଥା ଯେଉଁଟା ଆମକୁ ଦରକାର, ସବୁ ଆମେ କରୁଛୁ। ମୁଁ ଆଶା କରୁଛି ଏ ବର୍ଷ ମେଳା ଆଉ ବେଶୀ ପପୁଲାର ହେବ ଆଉ ବେଶୀରୁ ବେଶୀ ସଂଖ୍ୟାରେ ଲୋକ ଆସିକି ମେଳା ଉପଭୋଗ କରିବେ। ଏବଂ ଯେ ରୁରାଲ ପ୍ରଡ଼କ୍ଟ ଯେ ବିକ୍ରି ଗଲା ବର୍ଷ 23 କୋଟି ହେଇଥିଲା, ମୁଁ ଆଶା କରୁଛି ଏ ବର୍ଷ ସେଟା ମଧ୍ୟ ରେକର୍ଡ଼ ସୃଷ୍ଟି କରିବ ଆଉ ବେଶୀରୁ ବେଶୀ ଲୋକ ଆମର ଏ ମେଳା ଦ୍ୱାରା ଉପକୃତ ହେଇପାରିବେ।